ଦେଶରେ ପଞ୍ଚମ ତଥା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ଚାଲିଛି। ରାଜ୍ୟରେ ଦିନ 11ଟା ସୁଦ୍ଧା 21.07% ମତଦାନ ହୋଇଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ 22.19%, ବରଗଡ଼ ଲୋକସଭା କ୍ଷେତ୍ରରେ 22.95%, ଆସିକା ଲୋକସଭାରେ 21.53%, ବଲାଙ୍ଗୀର ଲୋକସଭାରେ 17.90, କନ୍ଧମାଳ ଲୋକସଭାରେ 21.19% ମତଦାନ ହୋଇଛି। ସର୍ବାଧିକ ବରଗଡ଼ ଲୋକସଭାରେ 22.95% ଭୋଟ ପଡ଼ିଥିବା ବେଳେ ସର୍ବନିମ୍ନ ବଲାଙ୍ଗୀରରେ 17.90% ହୋଇଛି। ସେହିପରି ଆସ୍କା ବିଧାନସଭାରେ 20.95, ଅତାବିରା 22%, ବାଲିଗୁଡ଼ାରେ 18.80%, ବରଗଡ଼ରେ 20.62%, ଭଞ୍ଜନଗରରେ 25%, ଭଟ୍ଟଲୀରେ 23.50%, ବିଜେପୁରରେ 22.50%, ବୀରମିତ୍ରପୁରରେ 23.66%, ବୀରମହାରାଜପୁରରେ 20%, ବଲାଙ୍ଗୀରରେ 14.96%, ବଣେଇରେ 34.56%, ବୌଦ୍ଧରେ 21.59%, ବ୍ରଜରାଜନଗର 25.52%, ଦଶପଲ୍ଲା 20.97%, ଜି ଉଦୟଗିରି 21.85%, ହିଞ୍ଜିଳି 22.05%, ଝାରସୁଗୁଡ଼ା 25.13%, କବି ସୂର୍ଯ୍ୟନଗର 21.83%, କଣ୍ଟାବାଞ୍ଜି 11.58%, କଣ୍ଟାମାଳ ବିଧାନସଭାରେ 21.90% ମତଦାନ ହୋଇଛି। ସେହିପରି ଖଲିକୋଟରେ 19.68%, ଲୋଇସିଂହାରେ 19.84, ପଦ୍ମପୁରରେ 17.50, ପାଟନାଗଡ଼ରେ 18.34, ଫୁଲବାଣୀରେ 17.20%, ପୋଲସରାରେ 21.57%, ରଘୁନାଥପଲ୍ଲୀରେ 22.69%, ରାଇରଙ୍ଗପୁରରେ 18.25, ରାଉରକେଲାରେ 18.97%, ସାନଖେମୁଣ୍ଡିରେ 22.05%, ସୋନପୁର 20%, ସୁନ୍ଦରଗଡ଼ 20%, ସୋରଡ଼ାରେ 25.50, ସୋରଡ଼ାରେ 22.50%, ତଳସରାରେ 17.23%, ଟିଟିଲାଗଡ଼ରେ 21.28% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆପ୍ ଜରିଆରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।